Hello friends, good morning, welcome to my channel. କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ମସ୍ତ ଥିବେ, ସୁସ୍ଥ ଥିବେ। ବର୍ତ୍ତମାନ ସକାଳ 7ଟା। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ନାସ୍ତା ଫାସ୍ତା କରିବା। ଚାଲନ୍ତୁ ଦେଖିବା ଆଜିର ନାସ୍ତା କ'ଣ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ନାସ୍ତା କରିବା। ଆଜିର ନାସ୍ତାର କ'ଣ ଅଛି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ, ଆଜିର ନାସ୍ତା ଅଛି ଚକୁଳି, କ୍ଷୀର, ମୁଢ଼ି, ଚିନି। ହାଇ ଫ୍ରେଣ୍ଡସ୍, ମୁଁ ଆସିଅଛି ଆଜି ଏକ ନୂଆ ବ୍ଲଗ୍ ନେଇ। ଆଜିର ବ୍ଲଗ୍ ଭେରି ଇଣ୍ଟରେଷ୍ଟିଂ। ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ଏକ ସ୍ପେଶାଲ ଡେ। ଜାଣିଥିବେ, ଆଜି ହେଉଛି ଗୁଣ୍ଡିଚା ଯାତ୍ରା, ୟାନି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଉଛି ଦିନ 11:30। ଖରା ପ୍ରବଳ ବଢ଼ିଗଲାଣି। ବର୍ତ୍ତମାନ ଏଇ ଗଛ ମୂଳ ଛାଇରେ ଆମେ ବସିଛୁ। ହାଲକା ହାଲକା ପବନ ଦେଉଛି, ମସ୍ତ ଲାଗୁଛି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ଟେ ଜରୁର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଏବେ ଘରେ କ'ଣ କରୁଛନ୍ତି। ବର୍ତ୍ତମାନ ଭାଇ ବସିଛନ୍ତି ଦୁଆରେ, ମ୍ୟାଡ଼ାମ୍ ବର୍ତ୍ତମାନ ପାଣି ମାରୁଛନ୍ତି ଟ୍ୟୁବୱେଲରେ। ନାନୀ ମା ଏଠି ମା ଚୁନା କୁଟୁଛନ୍ତି, ନାନୀ ପାଚିଲା ତାଳର ରସ ବାହାର କରୁଛନ୍ତି। ତାଳ ପିଠା ହେବ, ତାଳ ଚକୁଳି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁପହର ହେଇସାରିଛି। ବର୍ତ୍ତମାନ ସମୟ ହେଉଛି ଦିନ 1। ଗାଧୁଆ ପାଧୁଆ ସରିଯାଇଛି, ଖିଆପିଆ ସରିଯାଇଛି। ବର୍ତ୍ତମାନ ବାଇରେ ଟିକେ ବସିଛି। ବାଇରେ ଟିକେ ହାୱା ଲାଗୁଛି, ଥଣ୍ଡା ହାୱା ଲାଗୁଛି। ଘର ଭିତରେ ବସି ହେଉନି, ଅତ୍ୟଧିକ ଗରମ ହେଉଛି। ବର୍ତ୍ତମାନ ଦେହରେ ଓଦା କପଡ଼ା ପକାଇ ବାଇରେ ବସି ଟିକେ ଥଣ୍ଡା ହାୱା ଖାଉଛି। ହାୱା ଏକଦମ ମସ୍ତ ଲାଗୁଛି, ଏକଦମ ପୁରା ଏସି ହାୱା ଲାଗୁଛି। ଆଉ କିଛି ସମୟ ପରେ ଯିବା ରଥଯାତ୍ରା ଦେଖିବାକୁ। ଆମ ଗାଁର ପ୍ରାୟ 2-3 କିଲୋମିଟର ଦୂରରେ ରଥଯାତ୍ରା ହେଉଛି। ଯିବା, ରଥଯାତ୍ରା ଦେଖିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା, ପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା। ଆଜ୍ଞା, ପୁରୀକୁ ତ ଯାଇ ହେବନି ରଥଯାତ୍ରା ଦେଖିବା ପାଇଁ, କାହିଁକିନା ଯେପର୍ଯ୍ୟନ୍ତ ଜଗା କାଳିଆର ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଯାଇ ହେବ ନାହିଁ ପୁରୀ। ଲାଗିଲେ ଡୋରି ଯାଇ ହେବ ପୁରୀ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଲାଗିଲେ ଡୋରି ଯାଇପାରିବ ପୁରୀ। ଯେତେ ପଇସା ପତ୍ର ଥିଲେ ମଧ୍ୟ ଆପଣ ଯାଇପାରିବେ ନାହିଁ ପୁରୀ। ଯେତେବେଳେ ଜଗନ୍ନାଥଙ୍କର ଡୋରି ଲାଗିବ, ଯେତେ ପଇସା ପତ୍ର ନଥିଲେ ବି ମଧ୍ୟ ଯେକୌଣସି ଉପାୟରେ ଆପଣ ଯାଇ ପହଞ୍ଚି ପାରିବେ ପୁରୀ, ଦର୍ଶନ କରିପାରିବେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ। ସେଥିପାଇଁ ଆମ ଗାଁର ଆଖପାଖରେ ହେଉଥିବା ରଥଯାତ୍ରା ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ରଥ ଟାଣିବା। ବର୍ଷକର ଥରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଆଉ ସାନ ଭଉଣୀ ସୁଭଦ୍ରାଙ୍କୁ ନେଇ ମାଉସୀ ଘର ଯାଉଛନ୍ତି ବୁଲିବା ପାଇଁ, ପୋଡ଼ପିଠା ଖାଇବା ପାଇଁ। ବର୍ଷକର ଥରେ ରଥରେ ବସି ମାଉସୀ ବାଡ଼ିକୁ ଯାଉଛନ୍ତି, ମାଉସୀ ଘରକୁ ବୁଲିବାକୁ ଯାଉଛନ୍ତି ପୋଡ଼ପିଠା ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରଥ ପଡ଼ିଆରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଲୋକ ପ୍ରବଳ କେମିତି, ରଥ ପଡ଼ିଆରେ ପ୍ରବଳ ଲୋକ ଭିଡ଼, ରାସ୍ତାରେ ମଧ୍ୟ ପ୍ରବଳ ଲୋକ ଭିଡ଼। ଏବେ ପାଖକୁ ଯାଇ ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ରଥ। ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ଲୋକ ଭିଡ଼, ପ୍ରବଳ ଦୋକାନୀ ଆସିଛନ୍ତି। ଲୋକ ଅତି ପ୍ରବଳ ଲୋକ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ। ଏ ରଥରେ ବସିଛନ୍ତି ତିନି ମୂର୍ତ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବର୍ତ୍ତମାନ ରଥ ଝୁଲି ଝୁଲି ଆଗକୁ ଚାଲିଛି। ଭକ୍ତମାନଙ୍କର ବି ଗହଳି ଲାଗିଛି। ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଦେଖନ୍ତୁ, ଏଠି ଝାଞ୍ଜ ମୃଦଙ୍ଗ ଖୋଳ ତାଳରେ ପ୍ରଭୁ ଜଗନ୍ନାଥଙ୍କୁ ପାଛୋଟି ନେଉଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ଡିଜେ ବଜେଇକି ପିଲାମାନେ ନାଚି କୁଦି ମୌଜ ମସ୍ତି କରି ଯାଉଛନ୍ତି। ଦେଖନ୍ତୁ, ବଡ଼ ଦାଣ୍ଡର ଭକ୍ତମାନଙ୍କର ଭିଡ଼ କେମିତି ଲାଗିଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଲୋକଙ୍କର ଭିଡ଼, ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଛି। ବସିଛି କହିଲା ଦୋକାନ, ପରିବା ଦୋକାନ ପାଖରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସାଙ୍ଗ କେମିତି ଦୋକାନ ଦେଇଛି।
ଅରବିନ୍ଦ, ଏ ଦେଖ, ତୋର ଲାଇଭ୍ ଚାଲିଛି। ବର୍ତ୍ତମାନ ଆମ ସାଙ୍ଗ ଦୋକାନ ଦେଇଛନ୍ତି, ଷ୍ଟେସନାରୀ ଦୋକାନ, ଛୁଆଙ୍କର ଖେଳନା ଦୋକାନ।